ଡାକ୍ତରଖାନା ପାଲଟିଛି ଭୂତକୋଠି। ନା ଅଛନ୍ତି ଡାକ୍ତର ନା କୌଣସି କର୍ମଚାରୀ। ଅଞ୍ଚଳବାସୀ ହେଉଛନ୍ତି ହନ୍ତସନ୍ତ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ 20 ବର୍ଷ ପୂର୍ବରୁ ତିଆରି ହୋଇଥିବା ସରକାରୀ ଡାକ୍ତରଖାନାର କଥା। ସୂଚନା ଅନୁସାରେ ସୁରପ୍ରତାପପୁର 53 ନମ୍ବର ରାଜପଥଠାରୁ 3 କିଲୋମିଟର ଦୂରତାରେ 2000 ମସିହାରେ ସୁରପ୍ରତାପପୁର କୁଣ୍ଡିଗୁଡ଼ାଠାରେ ତିଆରି ହୋଇଥିଲା ସରକାରୀ ଡାକ୍ତରଖାନା। ଆଜକୁ 20 ବର୍ଷ ବିତିଗଲେ ମଧ୍ୟ ସେଠି ନାହାନ୍ତି ଡାକ୍ତର କି ନର୍ସ। ସୁରପ୍ରତାପପୁର ପଞ୍ଚାୟତରେ 17,000 ଲୋକ ବସବାସ କରୁଥିବା ବେଳେ 80 ଭାଗ ଲୋକ ବିପିଏଲ୍ ଶ୍ରେଣୀର ପରିବାର। ଥଣ୍ଡା ଜ୍ୱର ଭଳି ଛୋଟ ରୋଗଟିଏ ହେଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ବିଶ୍ୱ ମହାମାରୀ କରୋନା ସମୟରେ ଅଞ୍ଚଳବାସୀ ବହୁତ ହଇରାଣ ହେବାର ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାର କହୁଛନ୍ତି ସ୍ୱଚ୍ଛ ଭାରତ, 5ଟି ମୋ ସରକାର, ଏସବୁ ଯୋଜନା କାହା ପାଇଁ ବୋଲି ସାଧାରଣ ପ୍ରଶ୍ନ ଉଠେ। ଗ୍ରାମବାସୀଙ୍କୁ ଦୁଃଖ ବୁଝି ଡାକ୍ତରଖାନାର ପୁନରୁଦ୍ଧାର କରାଯାଉ। ଡାକ୍ତର ନିଯୁକ୍ତି କଲେ ଅଞ୍ଚଳରେ ଖୁସିର ଲହରୀ ସହିତ ଉପକୃତ ହେବେ ଅଞ୍ଚଳବାସୀ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ଭୁବନ ବ୍ଲକରୁ ସାମ୍ବାଦିକ କହୁଥିଲି ଆଜ୍ଞା।
ହଁ।
ଆଜ୍ଞା, ଯୋଉ ସୁରପତାରୁ ଗୋଟେ ମେଡିକାଲ ଆଜ୍ଞା ଅଛି, ଆଜିକି 2000 ମସିହାରେ ତିଆରି ହେଇଛି ଆଜ୍ଞା।
ହଁ।
ତ ସେଇଠି ଡକ୍ଟର ଜଣେ ହେଲେ ବି ନାହାନ୍ତି। ତାପରେ ଆଜ୍ଞା ଲୋକମାନେ ଦାବି କରୁଛନ୍ତି ଆଜ୍ଞା, ଜଣେ ଡକ୍ଟର ନାହାନ୍ତି, କିଛି ନାହିଁ। ଏଠି ସୁରପତା ଲୋକମାନେ ବହୁତ ହଇରାଣ ହଉଛନ୍ତି।
ହଁ, ଡାକ୍ତର ତ କୋଉଠି ନାହାନ୍ତି ବାବା, କଣ କରିବା? ସରକାର ଡାକ୍ତର ଦେଲେ ଯିବେ, ଆମେ କରିବେ, ଅସୁବିଧା କିଛି ନାହିଁ।
ନାଇଁ ଆଜ୍ଞା, ସେଠି ମେଡିକାଲ ତିଆରି ହେଇଛି ଆଜ୍ଞା, ଡକ୍ଟର ବି ଗୋଟେ ହେଲେ ବି ନାହାନ୍ତି ସେଠି।
ଆଚ୍ଛା, ଠିକ ଅଛି। ସୁରପ୍ରତାପପୁର ତ?
ଆଜ୍ଞା।
ହଁ, ବୁଝିଲି, ହେଲା।
ଆପଣଙ୍କ ପରିଚୟ?
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର, ମୁଁ ଗଣେଶ୍ୱର ସାମଲ କହୁଛି। ଆଉ ଆମ ଗାଁରେ ଆଜକୁ 20 ବର୍ଷ ହେଲା ମେଡ଼ିକାଲଟେ ତିଆରି ହେଇଥିଲେ ମଧ୍ୟ ସାଂସଦଙ୍କ ଫଣ୍ଡରୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ନା କୌଣସି ଡକ୍ଟର ଆସିଲେ ନା ମେଡ଼ିକାଲ ଚାଲିପାରିଲା, କେବଳ ସେଇ ଚାରି ବଖରା ଘରରେ ରହିଗଲା। ଆମ ଗାଁରେ 80% ଲୋକ BPL ଧାରୀ। ଗାଁ ଠାରୁ 10 କିଲୋମିଟର ଦୂରରେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକମାନେ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ନିଜର ଦେହର ଖରାପ ହେଲେ କିମ୍ବା ଝାଡ଼ା ବାନ୍ତି ହେଲେ ଏଠି କୌଣସି ମେଡ଼ିକାଲ ସୁବିଧା ନାହିଁ, କୌଣସି ଯିବା ଯାନବାହନ ବି ଯାତାୟାତର ସୁବିଧା ନଥିଲା। ଆଉ ଆମ ଗାଁରେ ଏପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ।
ପରିଚୟ।
ମୁଁ ଦେବରାଜ ପରିଡ଼ା, ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆଜିର ବିଷୟବସ୍ତୁ ହେଉଛି, ଆମର ସୁରପ୍ରତାପପୁରରେ 2000 ମସିହାରେ ଗୋଟେ ମେଡ଼ିକାଲର କାର୍ଯ୍ୟକ୍ରମ ହେଇଥିଲା। ଏଇ ମେଡ଼ିକାଲ ଆମର ମାନ୍ୟବର ସାଂସଦ, ପୂର୍ବତନ ସାଂସଦ କେପି ସିଂଦେଓ ଏହାକୁ ତାଙ୍କର ଅନଟ୍ୟାଡ୍ ଫଣ୍ଡରୁ 4 ଲକ୍ଷ ଦେଇଥିଲେ, ଯାହାକି ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ଆଜି ଗୋଟାଏ କମ୍ୟୁନିଟି ସେଣ୍ଟର ଭଳିଆ ଘରଟେ ଗଢ଼ି ଉଠିଛି। କିନ୍ତୁ ସେଠି ଡାକ୍ତର ନାହାନ୍ତି, ଆୟୁର୍ବେଦିକ ନା ହୋମିଓପାଥିକ ନା ଏଲୋପାଥିକ କୌଣସି ଡାକ୍ତର ଏଠି ଆସିପାରୁନାହାନ୍ତି କି ଡାକ୍ତର ଆସିବାର କୌଣସି ବ୍ୟବସ୍ଥା ହେଉନି। ଆମେ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କଲେ ମଧ୍ୟ ତାର କିଛି ସୁଫଳ ମିଳୁନାହିଁ। ଇତିପୂର୍ବରୁ ଏଇ ସୁରପ୍ରତାପପୁର ସେ ଆମ ଏସିଆ ମହାଦେଶର ଗୋଟେ ବୃହତ୍ତମ ଗାଁ କହିଲେ ଚଳେ। ଏଠି ନିହାତି ଆଉ ଗୋଟାଏ ମେଡ଼ିକାଲର ଆବଶ୍ୟକତା। ଭୁବନ ଆଉ କାମାକ୍ଷାନଗର ମିଡ଼ିଲ୍ ପଏଣ୍ଟରେ ହେଉଛି ଏ ସୁରପ୍ରତାପପୁର। ଏଠି ଗୋଟେ କୃଷିବହୁଳ ଜାଗା, ତେଣୁ ଲୋକମାନେ ବହୁତ ଛଟପଟ ହୁଅନ୍ତି। NH 2 ପ୍ରାୟ 4 କିଲୋମିଟର ଭିତରେ। ତେଣୁ ଆମର ବହୁ ପୂର୍ବରୁ ଗୋଟେ ମେଡ଼ିକାଲ ଆସିଥିଲା, ଆମେ ଶୁଣିଥିଲୁ। ନିଜେ କାହ୍ନୁବାବୁ ସରପଞ୍ଚ ଯିଏ ମଠଗୋଳା ପଞ୍ଚାୟତର କାହ୍ନୁ ନାୟକ, ସିଏ ଠିକ୍ ମରିବାର କିଛି ଦିନ ପୂର୍ବରୁ ମୁଁ ତାଙ୍କ
ତ ଆପଣଙ୍କ ପରିଚୟ?
ମୋ ପରିଚୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତର ମୁଁ ହେଉଛି ବାସିନ୍ଦା। ମୋ ନାଁ ହେଉଛି ଅଶୋକ ସାମଲ।
ତ ଆଜି ଯେଉଁ ମେଡ଼ିକାଲ ବିଷୟରେ ଆପଣ ଅଭିଯୋଗ, କ'ଣ ନେଇ ଆପଣ ଅଭିଯୋଗ କରିଛନ୍ତି?
ଆଜକୁ 20 ବର୍ଷ ହେଲା ଏ ମେଡ଼ିକାଲ ତିଆରି ହେଇଥିଲା। ଏଇ ପର୍ଯ୍ୟନ୍ତ ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି, ହୋମିଓପାଥି ନାହାନ୍ତି କି ଏଲୋପାଥିର ଡକ୍ଟର କେହି ଜଣେ ନାହାନ୍ତି। ତେଣୁ ଆମର ଅଭିଯୋଗ ଏହା କରୁଛୁ ଯେ ଏ ମେଡ଼ିକାଲରେ ଯଦି ଡକ୍ଟର ଜଣେ ଥାଆନ୍ତେ, ହୋମିଓପାଥି ହୁଅନ୍ତୁ କିମ୍ବା ଏଲୋପାଥି ଡକ୍ଟର ହୁଅନ୍ତୁ, ଜଣେ ଡକ୍ଟର ଥିଲେ ଆଜିର ଦିନରେ ସୁବିଧା ପାଇପାରନ୍ତେ।
ତ ୟା ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଏହା ବିଷୟରେ ଆମେ CDMକୁ ଅଭିଯୋଗ କରିଥିଲୁ, ସରକାରଙ୍କୁ ଅଭିଯୋଗ କରିଥିଲୁ, ନେତା ମନ୍ତ୍ରୀ ଯେତେବେଳେ MP MLA election ଆସେ, ସେତିକି ବେଳେ ମଧ୍ୟ ଗୁହାରି କରିଥିଲୁ ଯେ ଏ ଗୋଟେ ଡାକ୍ତରଖାନା ଖୋଲାଗଲା, ଏପର୍ଯ୍ୟନ୍ତ ଡକ୍ଟର ଜଣେ ନାହାନ୍ତି। ବହୁତ ଅଭିଯୋଗ କରିଛୁ, ସରପଞ୍ଚକୁ କହିଛୁ, ଏମିତି ବହୁତ ଅଭିଯୋଗ କରି କରି ଏବେ ନିରାଶ।
ଭୁବନ ବ୍ଲକରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ନିର୍ମଳ ଟିଭି।